ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଜି ପୁଣି ଯାଉଛୁ ଆମ ଝିଅର ଆଧାର କାର୍ଡ଼ କରିବାକୁ। ଆମ ଘର ପାଖରୁ ଗୋଟେ ଜାଗା ଅଛି ମାଳ, ତ ସେଠିକି ଆମେ ଯାଉଛୁ। ଆମ ମାମା ବଇଛନ୍ତି ଏଠି, ତାଙ୍କ ମାମା ପାଣି ପିଉଛନ୍ତି। ତ ଆଜି ଆମେ ବାହାରିକି ଯାଉଛୁ। କାଲି ତ ଯାଇଥିଲୁ, କାମ ହେଲାନି, କାହିଁକିନା ଲୋପାମୁଦ୍ରା ବାର୍ଥ ସାର୍ଟିଫିକେଟ୍ ନେଇନଥିଲି।
ମୋ ନାଁ ଦଉଛ?
ଆଉ କ'ଣ ମନେ ରୁହେନି କିଛି, ବାର୍ଥ ସାର୍ଟିଫିକେଟ୍ ନେଇନଥିଲେ।
ମନ ରୁହେନି ସବୁ, କ'ଣ ସବୁବେଳେ।
ତ ଆଜି ଆମେ ଯାଉଛୁ ବାର୍ଥ ସାର୍ଟିଫିକେଟ୍ ବନେଇବା ପାଇଁ। ଦେଖିବୁ ଟିକେ, ଆମର ପ୍ଲାନିଂ ଅଛି ଜଳୁକା ମଠ ଯିବା ପାଇଁ। ତ ଜଳୁକା ମଠ ଟିକେ ଝିଅକୁ ନେଇକି ବୁଲେଇକି ଆଣିବୁ ଆମେ ଭାବୁଛୁ। ସେ ଟିକେ ବୁଲିକି, ଖରା ତ ବହୁତ ଜୋରେ ହେଇଛି। ହଁ, ଯିବା।
କହିଲଣି ହଁ।
ଧନ, ଯିବା? କ'ଣ କହୁଛ, ଯିବା? ଖରାଟା ଜୋର ହେଇଛି ନା, ସେଥିଲାଗି ଡର ଲାଗୁଛି ଟିକେ, ଛୋଟ ପିଲାଟେ। ଯିବା ହସ, କିନ୍ତୁ ଇଏ ମା ବୁଲିଲେ ତାଙ୍କର ଖୁସି। ହଉ ଯାଉ।
ବୁଲିବେ, ଗାଡ଼ିରେ ଚାଲେ ଶୋଇବେ।
ଗାଡ଼ି ଚାଲିଲେ ଶୋଇବେ। ଆମେ କେଉଁଠି ରହିବାର ନାହିଁ। ଯିବୁ ବି ଯଦି ଜଳୁକା, ସାଙ୍ଗେ ସାଙ୍ଗେ ଗୋଟେ ମାନେ 5 ମିନିଟ୍ରେ ଯିବୁ, ଓଳିକି ହେଇକି ଆସିବୁ। ଆଉ ଗାଡ଼ିରେ ଆସିବାର ଅଛି, ଛାଇ ଛାଇରେ, ଖରା ବାଟରେ ଯିବାର ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗେ ଆମେ ସେଠି ଆଧାର କାର୍ଡ଼ ବନେଇ ଦେଉ ଝିଅର, ତାପରେ ଦେଖିବା ବୁଲାବୁଲି ହେଉଛି କି ଘରକୁ ଆସୁଛୁ, କ'ଣ ହେଉଛି ସେଠି ସିଚୁଏସନ୍। ସେଠି ଡେରି ହୁଏ ଆଉ ଯିବୁନି, ସେଠି ଯଦି କାମ ସରିଯାଏ ତାହେଲେ ଯିବୁ। କ'ଣ କହୁଛ, ଯିବା? ତ ଚାଲନ୍ତୁ ଯିବା। ଆଉ ପାଗ ପୁରା ଏଠି ବଢ଼ିଆ ଦେଇଛି। ଦେଖ, ମାଳ ଗୋଟେ ଜାଗା ଆମର, ଗଛ ବହୁତ ସାରା ୟୁକାଲିପଟସ୍ ଗଛ ଲାଗିଛି, ଗାଈ ଗୋରୁ ଅଛନ୍ତି, ନିମ ଗଛ, ଗଛ ସାଇଡ଼୍ରେ ଏମିତି ଜାଗା ହିଁ ମୋତେ ଭଲ ଲାଗେ। ଦୁଇ ସାଇଡ଼୍ରେ ଯଦି ଗଛ ଥିବ ଆଉ ମଝିରେ ରାସ୍ତାଟେ ହେଇଥିବ। ବିଲ ପୁରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବହୁତ ସାରା ବିଲ, ପଛରେ ରାସ୍ତା, ବଢ଼ିଆ ରାସ୍ତାଟେ ହେଇଛି। ରିଲ୍ସ ବନେଇବା ପାଇଁ ବଢ଼ିଆ ହେଇଛି। ଆମେ ତ ଇନଷ୍ଟା ହଁ, ଆମକୁ ତ ମାନେ ଖାସ କରି ମୋତେ ତ ଇନଷ୍ଟାଗ୍ରାମ ରିଲ୍ ବନେଇ ଆସେନି।
ଆପଣଙ୍କୁ ତ ବନେଇ ଆସେନି।
ଯିଏ ସବୁ ଏକ୍ସପର୍ଟ ଅଛନ୍ତି ରିଲ୍ସରେ, ଇନଷ୍ଟାଗ୍ରାମ ରିଲ୍ସରେ, ମୁଁ ତାଙ୍କୁ ଟିକେ ଯୋଗାଯୋଗ କରିବାକୁ ପଡ଼ିବ। ଆମେ ଟିକେ କେମିତି ରିଲ୍ସ ବନେଇବୁ ବାପା ମା ଛୁଆ ଆଗକୁ। ତ ଏବେ ଚାଲନ୍ତୁ ବାହାରି ପଳେଇବା, ତାପରେ କଥାବାର୍ତ୍ତା ହେବା ଦିନମାନ କ'ଣ ହେଉଛି ଆପଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ପାଖାପାଖି ସମୟ 8ଟା। କାଲି ମୁଁ ଯାଇଥିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ଝିଅର ଆଧାର କାର୍ଡ଼ କରିବାକୁ। କାଲି ଆଧାର କାର୍ଡ଼ ହେଲାନି, ସେଠୁ ପଳେଇ ଆସିଲି। ଆଉ କାଲି ଦିନମାନ କିଛି ବି ଭିଡ଼ିଓ ସୁଟ୍ ହେଇନି, ତ ଆଜି ସୁଟ୍ ହେଉଛି। ସକାଳୁ ସକାଳୁ ମୁଁ ଉଠି ବାର୍ଡ଼ମାନଙ୍କ କାମ ସାରି ଦେଇଛି। ବର୍ତ୍ତମାନ ଦେଖନ୍ତୁ ବସ୍ତା, ଆ ଭିତରେ ପଶିଛି ଦା। ମୁଁ ଯାଉଛି ବର୍ତ୍ତମାନ ଗୋଟେ ସୁନସାନ ଜାଗାକୁ ଯିବି, ଯେଉଁଠି କେବଳ ଭୂତମାନେ ରୁହନ୍ତି ଆଉ ମଣିଷ ସେଠି ଦେଖିବାକୁ ମିଳନ୍ତିନି। ସେଠି ଯାଉଛି ବେଣା ଘାସ କାଟିବି, କାହିଁକିନା କେହି ଲୋକ ଡିଷ୍ଟର୍ବ କରିବାକୁ ନାହାନ୍ତି। ଲୋକ ଯାଉଥିବେ ଆଉଥିବେ, କାଟିବାକୁ ଡିଷ୍ଟର୍ବାନ୍ସ ହେଉଥିବ। ତ ଏମିତି ଜାଗା ମୁଁ ଗୋଟେ ଦେଖିଛି ଯେଉଁଠି କେହି ବି ଯାଆନ୍ତିନି। ତ ସେଠି ବେଣା ଘାସ କଟା ହେବ ଏଇ ବସ୍ତାରେ ବସ୍ତାଏ, ଆଉ ନେଷ୍ଟିଂର କମି ହେବନି କେବେ। ତ ଚାଲନ୍ତୁ ଯିବା, ବେଣା ଘାସ ଆଣିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘାସ କାଟୁଥିଲୁ ଏଇଠୁ, ଆପଣମାନେ ଦେଖିପାରୁଥିବେ ବସ୍ତାରେ ବସ୍ତାଏ ଘାସ। ଏଇଠୁ ବେଣା ଘାସ କଟା ହେଉଥିଲା। ରୁଦୁ ଟିକେ ମୋତେ ହେଲ୍ପ କଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଘାସ କଟାକଟି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଟିକେ କଟା ହେଇଗଲା, ବହୁତ ପରିଶ୍ରମ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ଗୁଳୁଗୁଳିଆକୁ ଲାଗୁଛି, ତା ସାଙ୍ଗରେ ଘାସ କଟା ହେଲା, କାଟିଦେଲୁ ଫାଇନାଲି, ଚଢ଼େଇଙ୍କର ଆଉ ଅସୁବିଧା ନାହିଁ। ତ ଚାଲନ୍ତୁ ଘରକୁ ଯିବା। ଆମର ବର୍ତ୍ତମାନ ସଫ୍ଟ ଫୁଡ଼ ପ୍ରସ୍ତୁତ ହେଉଛି। ସଫ୍ଟ ଫୁଡ଼ରେ ପ୍ରସ୍ତୁତ ହେଉଛି, ସେଥିରେ ମୋର ସ୍ପ୍ରାଉଟ୍ ମିଶେ ଆଉ ବ୍ରେଡ଼୍ ବି ମିଶେ, ଆଉ କିଛିଟା ସପ୍ଲିମେଣ୍ଟ ଅଛି ତା ଦେହରେ ମିଶେ। ଆଉ ୟା ଭିତରେ ଆପଣମାନେ ଦେଖିପାରୁଥିବେ, ୟା ଦେହରେ ଅଛି ମେନଲି କ'ଣ ଲୋପା, ୟା ଦେହରେ କ'ଣ ଅଛି ମେନଲି ଲୋପାମୁଦ୍ରା ବର୍ତ୍ତମାନ ଆମକୁ କହିବେ କ'ଣ କ'ଣ ଅଛି?
ଗାଜର, ପୋଟଳ, କାକୁଡ଼ି। ଆଉ ସେ ଯୋଉ କ'ଣ କଳମ ଶାଗ।
କଳମ ଶାଗ।
ଆଉ କୋବି ଅଛି।
ତ ୟା ଦେହରେ ଅଛି ବନ୍ଧାକୋବି, କଳମ ଶାଗ, ଆଉ ପୋଟଳ, ଗାଜର, କାକୁଡ଼ି ଆଉ ବନ୍ଧାକୋବି, ଏତିକି ଜିନିଷ। ଆଉ ଆ ଦେହରେ ଗୋଟେ ଜିନିଷ ପାଉଡ଼ର ମିଶିବା କଥା ସ୍ପିରୁଲିନା, ସେଇଟା ଟିକେ ମୁଁ ମିଶେଇ ପାରୁନି, ମଗେଇବାକୁ ପଡ଼ିବ। ମୁଁ ଭେଜିଟେବୁଲ୍ ସମ୍ପୂର୍ଣ୍ଣ ଅଲଗା ଦିଏ ଆଉ ଏଗ୍ ଫୁଡ଼ରେ ସ୍ପ୍ରାଉଟ୍ ଦିଏ ସବୁବେଳେ। ଆଉ ଯେବେ ଏଗ୍ ଫୁଡ଼୍ ଏଗ୍ ନ ଦିଏ, ସେଦିନ ସ୍ପ୍ରାଉଟ୍ ଖାଲି ଦିଆ ହୁଏ। ମାନେ ଗହମ, ବୁଟ ଫୁଟ ସବୁ ଅଲଗା ଦିଆ ହୁଏ ସକାଳ ଟାଇମ୍ଟା। ଏବେ ବାଜିଛି ଟାଇମ୍ 10:30। ଆକ୍ଚୁଆଲି 12ଟା ବେଳେ ଏଇଟା ଦିଆ ହୁଏ, କିନ୍ତୁ ଟିକେ ଜଲ୍ଦି ଦେଲେ ଭଲ, ବାର୍ଡ଼ ମାନେ ଖାଇବେ। କାହିଁକିନା ସେଇଟା ମୁଁ ଆଜି ଟିକେ ଅର୍ଲି ଦେଇଛି ସକାଳୁ। ଏଇଟା ଦେଖନ୍ତୁ, ଗୋଳେଇ ଦେଲି। ଗୋଳେଇ ଦେଲା ପରେ ବି ଏଠି ଦେଖନ୍ତୁ ପୁରା ଓଦା ଅଛି।
ଓଦା ଅଛି, ବହୁତ ସାରା ଓଦା ଅଛି ଦେଖନ୍ତୁ। ଆକୁ କ'ଣ କରିବା, ଆମେ ଟିକେ ଖେଳେଇକି ଆଗେ ଫ୍ୟାନ୍ରେ ରଖିବା କିଛି ସମୟ। ଦେଖନ୍ତୁ, ଖେଳେଇକି ରଖିଲା ପରେ ତାପରେ ଦେବା। ବେଶୀ ଶୁଖେଇ ଦେବେନି, ଶୁଖେଇ ଦେଲେ ଆଉ ତାର ଭେଜିଟେବୁଲର ଜିନିଷ ରହିବନି। ଟିକେ ଜଷ୍ଟ ପାଣି, ଯେଉଁ ଧୁଆ ପାଣି ଗୁଡ଼ା ପଳେଇଗଲା ପରେ, ତାପରେ ଭେଜିଟେବୁଲ୍ ପାଣି ତାର ଭିତରେ ଅଛି, କିନ୍ତୁ ଯେଉଁ ଉପରେ ଯେଉଁ ପାଣି ଗୁଡ଼ା ଲାଗିଛି ସେଇଟା ଟିକେ ଇଏ ହେଇଗଲା ପରେ ଆମେ ବାର୍ଡ଼ମାନଙ୍କୁ ଦେବା। ତ ଚାଲନ୍ତୁ ବାର୍ଡ଼ ରୁମ୍କୁ ଦେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ବାର୍ଡ଼ ରୁମ୍କୁ। ଦେଖିବ ତ ଏଥିରେ ପିଜୁଳି ବି ଅଛି। ଆକ୍ଚୁଆଲି ପିଜୁଳି କନିଅର ମାନେ ଖାଇବେ, ଆଉ ପିଜୁଳି ସହିତ ଭେଜିଟେବୁଲ୍ ଖାଇବେ ସେମାନେ। ଆଉ ଫଳ ଯେଉଁ ପନିପରିବା ପୁରା ଦେଖିପାରୁଥିବେ ନିଆହେଇଛି। ଆଉ ମୁଁ ଘାସ ଆଣିଛି, ବହୁତ ସାରା ଦୁବ ଘାସ ବି ଏଠି ତୋଳା ହେଇଛି ନେଷ୍ଟିଂ ପାଇଁ। ସେଇଟା କିନ୍ତୁ ଖାଇବାକୁ ଦେଇ ସାରିଲା ପରେ। କବାଟ ଲକ୍ ଅଛି, କବାଟ ଫିଟେଇ ଦେଇ ଯିବା। ଫ୍ୟାନ୍ ତ ଚାଲିଛି ଆମ ବାର୍ଡ଼ ରୁମ୍ରେ, କାହିଁକିନା ବାର୍ଡ଼ମାନଙ୍କୁ ଗରମ ନ ଲାଗିବା ଦରକାର। ଏତେ ସାରା ଭେଣ୍ଟିଲେସନ୍ ହେଇ ମଧ୍ୟ, ଏତେ ସାରା ଭେଣ୍ଟିଲେସନ୍ ହେଇ ମଧ୍ୟ, ଚାରିପଟେ ଝରକା ମେଲା ଥାଇ ମଧ୍ୟ ଆମେ ଫ୍ୟାନ୍ ଲଗାଉଛୁ, କାରଣ ବାର୍ଡ଼କୁ ଟିକେ ବି ହାଲକା ଟିକେ ବି ଥଣ୍ଡା କି ଗରମ ମେହସୁସ ନ ହେବା ଦରକାର। କାହିଁକିନା ସେ ବହୁତ ଖୁସିରେ ରହିବା ଦରକାର। ମୋ କଥା ବାସ୍ ଏତିକି ଜିନିଷ ମୋର ଦରକାର। ଆଉ ସବୁ ବାର୍ଡ଼ ଆକ୍ଟିଭ୍ ଆଉ ହେଲ୍ଦି ରହିବା ଦରକାର, ପ୍ରଥମ କଥା। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଚେୟାରରେ ବସିଛି, ଫ୍ୟାନ୍ ଲାଗିଛି। ଆଉ ଏଇଟା ଟିକେ ଆ ଦେହରୁ ପାଣି ନିଗିଡ଼ି ଯାଉ, ତାପରେ ଦେବା ବାର୍ଡ଼ମାନଙ୍କୁ। ଦେଇସାରିଲା ପରେ ତାପରେ ମୁଁ ଲଭବାର୍ଡ଼ମାନଙ୍କୁ ଏଠି ନେଷ୍ଟିଂ ଦେବି। ଆଜି ଆଣିଛି ନେଷ୍ଟିଂ। ନେଷ୍ଟିଂ ଦେଇସାରିଲା ପରେ କକଟେଲ୍, ପାଇନାପୁଲ୍ ତାଙ୍କୁ ବି ସବୁ କାଠ ଗୁଣ୍ଡ ଦେଇଦେବା। ଏହା ହେଉଛି କାମ ଆଜିର। ବର୍ତ୍ତମାନ ବାଜିଲାଣି ପାଖାପାଖି 3:30। ବର୍ତ୍ତମାନ ଯେଉଁ ପାଗଟା ଦେଇଛି, ଏଇ ପାଗଟା ହେଉଛି ବାର୍ଡ଼ମାନଙ୍କର ବ୍ରିଡ଼ିଂ ପାଇଁ ପୁରା ଅନୁକୂଳ। ଆପଣମାନେ ହେଇ ଦେଖିପାରୁଥିବେ, ପାଗଟେ ପୁରା ବର୍ଷା ଘୋରେଇଛି ଚାରିପଟ, ଆଉ ଥଣ୍ଡା ମଧ୍ୟ ଲାଗୁଛି। ଘର ଆମର ବାହାର ପଟ ଥଣ୍ଡା ପୁରା ଲାଗୁଛି ଆଜି। ତ ବାର୍ଡ଼ମାନେ ଟିକେ ଶାନ୍ତିରେ ରହିଲେ। ତଥାପି ବି ଫ୍ୟାନ୍ ଲାଗିଛି, କାହିଁକିନା ଭିତରଟା ଗରମ। ଏବେ ଥଣ୍ଡା ପଡ଼ିଲା। ଥଣ୍ଡା ଯେତେ ଜଲ୍ଦି ପଡ଼ିଯିବ ସେତେ ଜଲ୍ଦି ବେଟର୍, କାହିଁକିନା ବାର୍ଡ଼ମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଏଠି ଯେଉଁ ବାଡ଼ି ଗୁଡ଼ା ଦେଖୁଛନ୍ତି, ଏଇଟା ସବୁ ନିମ ଡାଇ। ମୁଁ ଏଥିରୁ 2 ଖଣ୍ଡ ନେଉଛି, କାହିଁକି ନା 2 ଖଣ୍ଡ ଦରକାର ଜଷ୍ଟ ଆଡ଼ଜଷ୍ଟମେଣ୍ଟ ପାଇଁ। ତାପରେ କାଟିକି ଆମେ ଦେବା ମାଙ୍କେ ଯେଉଁଠି ଅଛି ସିଙ୍ଗିଲରେ। ଚାଲନ୍ତୁ ଭିତରକୁ, ସବୁ ଆମର କ'ଣ କରୁଛନ୍ତି ମେମ୍ବର ମାନେ ଦେଖିପାରୁଥିବେ। ଆଜି ନେଷ୍ଟିଂ ବି ସମସ୍ତଙ୍କୁ ଦେଇଦେଇଛନ୍ତି। ତ ନେଷ୍ଟିଂ ବି ସମସ୍ତଙ୍କୁ ଦିଆଯାଇଛି, ସେଥିଲାଗି ସମସ୍ତେ ପୁରା ଖୁସି। ଆଉ କଲୋନୀରେ ପୁରା ଜବରଦସ୍ତ ଭାବରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ହେଇ ସମସ୍ତଙ୍କୁ ଆଜି ନେଷ୍ଟିଂ ଦିଆହେଇଛି ଆଉ ସବୁ ଆଜି ଖୁସି ପୁରା, କାହିଁକିନା ନେଷ୍ଟିଂ ସାଇଜ୍ କରିବା ତାଙ୍କୁ ଗୋଟେ ଦିନ 2 ଦିନ ଲାଗିବ ଯାହା ବି ହେଲେ। ତାପରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ଅଣ୍ଡା ତ ବହୁତ ଜଲ୍ଦି ଆସିଯିବ, କାହିଁକିନା ମେଟିଂ କରିଥିବାର ସବୁ ମୁଁ ଦେଖିଛି। ତ ବହୁତ ଜଲ୍ଦି କଲୋନୀରେ ସବୁ ଅଣ୍ଡା ଆସିଯିବ। ଆଉ ଥରେ ଚେକ୍ କଲାବେଳକୁ ସବୁଥିରେ ଅଣ୍ଡା ଥିବ। ଆଉ ରୋଜି ଲବାଡ଼ ହେଉଛନ୍ତି ଏମିତି ଗୋଟେ ଲବାଡ଼ ଯିଏକି ବହୁତ ଷ୍ଟ୍ରଙ୍ଗ ବାର୍ଡ଼। ଷ୍ଟ୍ରଙ୍ଗ ବାର୍ଡ଼ ମାନେ ସେମାନେ ବହୁତ ଷ୍ଟ୍ରଙ୍ଗ, ତାଙ୍କର ମ୍ୟୁଟେସନଟା ବହୁତ ଷ୍ଟ୍ରଙ୍ଗ। ବାକି ଏଠି ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଆମର ଅଛନ୍ତି 2 ଜଣ ଗ୍ରୀନ୍ ଫିସର୍। ଆଉ ଏ ଦୁଇଟା ବି ମୁଁ ଭିଡ଼ିଓରେ ପକେଇଛି, ଆପଣମାନେ ଦେଖିବେ। ଏଠି ଅଛନ୍ତି 4 ଜଣ, ଆଙ୍କର ବି ପେୟାର କରି ମୁଁ ପଠେଇଥିଲି। ଆକ୍ଚୁଆଲି ଲୁଟିନୋଟା ଫିମେଲ୍ ଆଉ ମୋରଟା ହେଉଛି ମେଲ୍। ମୁଁ ଡିସାଇଡ଼୍ କରିନି ଏପର୍ଯ୍ୟନ୍ତ ସେଲ୍ କରିବି କି ରଖିବି। ଆଉ ତା ପାଖରେ ଯେଉଁଟା ଅଛି ସିନାମନ୍ ରୋଜିଟା, ଏଇଟା ହେଉଛି ବ୍ଲୁ ରୋଜି। ଆଉ ଏଠି ବି ସବୁ ଠିକ୍ଠାକ୍ ଅଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ଯେଉଁ ସେଲ୍ ପାଇଁ ଅଛି, ମୁଁ ସେଲ୍ ପାଇଁ ତ ଅଲରେଡ଼ି ପକେଇ ଦେଇଛି ଭିଡ଼ିଓ। ଯାହା ଦରକାର ଆପଣମାନେ ସେଇଠୁ ଦେଖିପାରିବେ। ଆଉ ଖୁସିର କଥା ହେଉଛି ଯେ ଫିଞ୍ଚ ମାନେ ବି ସବୁ ଛୁଆ ଫୁଟେଇଛନ୍ତି, ବହୁତ ସାରା ଫିଞ୍ଚେସ୍ ଛୁଆ ଫୁଟେଇଛନ୍ତି। ତ ମୁଁ ଦେଖାଉନି କାହିଁକି ନା ସେ ଡିଷ୍ଟର୍ବ ହେବେ, କିନ୍ତୁ ବହୁତ ସାରା ଫିଞ୍ଚ ଆମର ଛୁଆ ଫୁଟେଇଛନ୍ତି। ଖାସ କରି ଏଇ ପେୟାରଟି ମୁଁ ତାର ଭିଡ଼ିଓ କ୍ଲିପ୍ ରଖିଛି, ଆପଣମାନଙ୍କୁ ପକେଇ ଦେଉଛି, ଆପଣମାନେ ଦେଖିବେ। ଏଠି ବି ଛୁଆ ଅଛି, ଏପଟରେ ବି କିଛିଟା ଛୁଆ ଅଛି। ବାକି ଏଠି ଦେଖିପାରୁଥିବେ କକାଟେଲ୍, ତାଙ୍କର ଆକ୍ଚୁଆଲି ବ୍ରିଡ଼ିଂ ବକ୍ସ ଲାଗିନି, କାହିଁକିନା ଏ ଯେଉଁ ଲେମନ୍ ଫିମେଲ୍ଟା ତାକୁ ଏଜ୍ ହେଇନି। ବାକି ଏଇଟା ମେଲ୍ଟା ଅଛି ଆଡଲ୍ଟଟା। ଆଉ ଏଠି ଯେଉଁ ଅଛନ୍ତି ଇଏ ବି 2 ଜଣ ମେଲ୍, ଆଉ ଗୋଟେ ବି ସିଙ୍ଗିଲ୍ ମେଲ୍ ଅଛି। ତ ଏଠି ଦେଖିପାରୁଥିବେ ଏ 4 ଜଣ ପାଇନାପଲ୍ କନିଅର। ଆଉ ଏଠି ଅଛନ୍ତି ବହୁତ ସାରା ଫିଞ୍ଚେସ୍। ଏଇଟା ଆକ୍ଚୁଆଲି ଫିଞ୍ଚେସ୍ ମାନଙ୍କର କଲୋନୀ ହେଉଛି। ଯଦି କାହାର ଫିଞ୍ଚେସ୍ ଦରକାର ଅଛି ତାହେଲେ ଆପଣମାନେ ନେଇପାରିବେ। ବାକି ଏଠି ଦେଖିପାରୁଥିବେ 2 ଜଣ ଲଗାଯାଇଛି ପେୟାର ବି। କେତେ ସୁନ୍ଦର ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ନେଷ୍ଟିଂ ବଗେରା ବି ସବୁ ଦିଆହେଇଯାଇଛି।
ବାକି ଏ ପେୟାରଟେ ବହୁତ ଜଲ୍ଦି ଅଣ୍ଡା ଦେବ ଆମର ଏଇ ପେୟାରଟା। ଏବେ ତ କିଛି ନାହିଁ, କିନ୍ତୁ ଅଣ୍ଡା ଲୋଡ଼ ଅଛି ଆର, ଅଣ୍ଡା ବହୁତ ଜଲ୍ଦି ଆସିବ। ବଜିମାନେ ବି ସବୁ ବସାକୁ ଯିବା ଷ୍ଟାର୍ଟ କଲେଣି। ଚୁଇଁ ମୁଇଁଙ୍କୁ ମୁଁ ଦେଖେଇଲିନି, ତ ଚୁଇଁ ମୁଇଁ କ'ଣ କରୁଛ? ତ ଚୁଇଁ ମୁଇଁ ଦେଖନ୍ତୁ, ଏଇଠି ବଇଛନ୍ତି ଆଉ ସେ ତାଙ୍କର କ'ଣ କରୁଛନ୍ତି। ଆଉ ଦାନାରେ ମେବି ପିମ୍ପୁଡ଼ି ହେଇଛି, ବହୁତ ସାରା ପିମ୍ପୁଡ଼ି ଦାନାରେ। ଆଉ କିଛି ଅସୁବିଧା ନାହିଁ, ସବୁ ସଫ୍ଟ ଫୁଡ଼ ଖାଇସାରିଲେଣି ବୋଧେ ସମସ୍ତେ, କିନ୍ତୁ ପିମ୍ପୁଡ଼ି ପାଇଁ ଗୋଟେ ସମାଧାନ ଦରକାର। ଭାରି ପିମ୍ପୁଡ଼ି ହଇରାଣ କରୁଛନ୍ତି। ଆଉ ବାକି ଏପଟ ସେକ୍ସନଟା ମୁଁ ଆପଣମାନଙ୍କୁ ଦେଖାଉଛି। ଲବାଡ଼ ତ ଅଣ୍ଡା ଲୋଡ଼ ଅଛି, ଦେବ ବହୁତ ଜଲ୍ଦି। ଏଇଟା ଫିମେଲଟା ବସିଛି ଯେଉଁ ଆପରେ ଦେଖନ୍ତୁ, ଅଣ୍ଡା ଲୋଡ଼ ଅଛି ପୁରା ଦେଖନ୍ତୁ। ଏ ଯେଉଁ ନେଷ୍ଟିଂ ତଳେ ପକେଇ ଦେଇଛି, ଭିତରେ ପୁରେଇ ଦେବା କଥା, କିନ୍ତୁ ପକେଇ ଦେଇଛି। ୟା ତଳେ ଦେଖନ୍ତୁ, ବଜି ପେୟାର ଲଗା ହେଇଛି, ସ୍ପାଙ୍ଗେଲ, ଗ୍ରୀନ୍ ସ୍ପାଙ୍ଗେଲ ସହିତ ଦେଖନ୍ତୁ ବ୍ଲୁ ସ୍ପାଙ୍ଗେଲ। ବହୁତ ଜଲ୍ଦି ଏମାନଙ୍କର ମେଟିଂ। ୟାଙ୍କ ଆକ୍ଚୁଆଲି ବକ୍ସ ଦିଆହେଇନି, ଆଉ ଟିକେ ଏଜ୍ ହଉ, ଆଉ ନୂଆ ପେୟାର ଏଇଟା। ଆଉ ଏଠି ଯେଉଁ ଲାଗିଛି, ଏଇଟା ଭଲ ପେୟାର ଗୋଟେ ଲଗା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ପେୟାର ଲଗା ହେଇଛି। କାହିଁକି? କାରଣ ଏ ଦୁଇଟାଙ୍କ ସ୍ପାଙ୍ଗେଲ ଆଉ ଦୁଇଟା ମେଲ୍ ଦେଖିପାରୁଥିବେ, ଝଗଡ଼ା ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। କ'ଣ ତାଙ୍କର ଇଣ୍ଡିକେସନ୍ ଦେଉଛନ୍ତି? ତା ଫିମେଲଟା ତ ଏଇଠି ଅଛି, ତା ଫିମେଲଟା ଏଇଠି ଅଛି। ଭଲ ମେଲ୍ ଫିମେଲ୍ ଏଇ ଯୋଡ଼ା ଭିତରେ, ମାନେ ସାଇଜ୍ ୟାଙ୍କର ହେଭି ଆଉ ପୁରା ହେଲ୍ଦି ବାର୍ଡ଼ ଦୁଇଟା। ଇଏ ବି କମ୍ ନୁହେଁ, ଦେଖନ୍ତୁ। ବାକି ୟା ତଳେ ବି ଦେଖନ୍ତୁ, ଦେଖାଯାଉଛି ସେପଟରେ ଅଛନ୍ତି। ଆଉ ବାକି ଏଠି ଦେଖନ୍ତୁ, ସେ ବକ୍ସକୁ ଗଲାଣି, ବହୁତ ଜଲ୍ଦି ଅଣ୍ଡା ଦେବ। ଧଳା ଆଲବିନୋ, ତା ମେଲ୍ଟା ଏଇ ଟାଇପ୍ର, ଛୁଆ ସବୁ ଏଇ ଟାଇପ୍ର ବାହାରିବେ। ଆଉ ଆ ଫିମେଲ୍ ବି ଦେଖନ୍ତୁ, ବକ୍ସରେ ଅଛି, ବାହାରେ ନାହିଁ। କୁଆଡ଼େ ହେଲା ତ ଫିମେଲ୍? ହଁ, ତ ଫିମେଲ୍ କୁଆଡ଼େ ଗଲା? ବକ୍ସ ଭିତରେ? ହଁ, ଦେଖନ୍ତୁ, ବାହାରିଲା। ଅଣ୍ଡା ଆସିଯିବ ବହୁତ ଜଲ୍ଦି ବର୍ତ୍ତମାନ। ଆ ଫିମେଲ୍ ବି ଦେଖନ୍ତୁ, ବକ୍ସରେ ଗଳିଛି, ବ୍ଲର୍ ହେଇଯାଉଛି ଠିକ୍। ଦେଖନ୍ତୁ, ଆ ଫିମେଲ୍ ବି ବକ୍ସରେ ଗଳିଛି। ଆଉ ଲବାଡ଼ମାନଙ୍କ କ୍ଷେତ୍ରରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଜି ତ ଦେଖେଇଲେ, ବର୍ତ୍ତମାନ ଆପଣମାନଙ୍କୁ ଲବାଡ଼ ଦେଖାଉଛି। ଲବାଡ଼ ଦେଖନ୍ତୁ, ଏଠି ଗୋଟେ ପେୟାର ଲାଗିଛି ଆମର। ଏଠି ଦେଖନ୍ତୁ, ଗୋଟେ ଭଲ ପେୟାରଟେ ଲାଗିଛି, ଭାଉଲେଟ୍ ଅଫଲାଇନ୍ର ଫିମେଲ୍ ଆଉ ଅଲିଭ୍ ଗ୍ରୀନ୍ ଅଫଲାଇନ୍ର ମେଲ୍। ଦେଖନ୍ତୁ, ବହୁତ ଟପ୍ କ୍ୱାଲିଟିର ପେୟାର ଏଇଟା। ଆଉ ମୋର ସବୁ ଏଇଭଳି ପେୟାରିଂ ପସନ୍ଦ ବହୁତ ଅଫଲାଇନ୍। ମୋର ସବୁ ଏଇ ଟପ୍ କ୍ୱାଲିଟିର ପେୟାର ବହୁତ ପସନ୍ଦ। ଆଉ ୟା ତଳେ ଯେଉଁ ଲାଗିଛି ଦେଖନ୍ତୁ, ଆର ବର୍ଷକୁ ରେଡ଼ି ହେଇଯିବ। ଏ ବର୍ଷ ବହୁତ ଏଜ୍ କମ୍ ଅଛି। ଆ ପାଇଁ ଗୋଟେ ମେଲ୍ ଦେଖିବା, ବଡ଼ ମେଲ୍। ତଳେ ଦେଖନ୍ତୁ, ପାରବ୍ଲୁ ଅଫଲାଇନ୍ ଅଲରେଡ଼ି ଅଣ୍ଡା ଦେଇଛନ୍ତି। ପାରବ୍ଲୁ ଅଫଲାଇନ୍ ଅଲରେଡ଼ି ଛୁଆ ମଧ୍ୟ ଫୁଟେଇବେ, ସବୁତକ ଅଣ୍ଡା ଫଟାଇଲେ ଅଛି। ତଳେ ଦେଖନ୍ତୁ, ଲୁଟିନୋ ଅଫଲାଇନ୍, ଏଇଟା ରୋଜି ଲୁଟିନୋ ଅଫଲାଇନ୍, ଅରେଞ୍ଜ ହେଡ଼୍ରେ ଅଛି। ଆଉ ଏଇଟା ରେୟାର ମ୍ୟୁଟେସନ୍, ଏଇଟା ଏତେ ସହଜରେ ମିଳେନି। ଆଉ ବାକି ଅଫଲାଇନ୍ ବି ସବୁ ଅଣ୍ଡା ଦେଇଛନ୍ତି। ପାଇନାପଲ୍ କନିଅର ବି ଅଣ୍ଡା ଦେଇଛି। ମାଙ୍କେ ପାଇଁ ଗୋଟେ ବାଡ଼ି ଦରକାର ଏଠି। ତ ପାଇନାପଲ୍ କନିଅର ମଧ୍ୟ ଅଣ୍ଡାରେ ଅଛି। ମୁଁ ତ ଦେଖାଏନି, ଡିଷ୍ଟର୍ବ ହୁଅନ୍ତି ବୋଲି, କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ, ଅଣ୍ଡା ଧରିକି ବଇଛି ପେଟ ତଳେ। ନେଷ୍ଟିଂ ସବୁ କରେଇ ଦେଇଛି ଆଉ ଧରିକି ବଇଛି ଅଣ୍ଡା। ଏପଟରେ ମଧ୍ୟ ବହୁତ ସାରା ଲବାଡ଼ ବି ଅଣ୍ଡା ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଇନାହାନ୍ତି, କିନ୍ତୁ କରିବେ। ଆଉ ଇଏ ମଧ୍ୟ ଅଣ୍ଡାରେ ଅଛନ୍ତି, ତିନିଟା ଅଣ୍ଡା ଅଛି। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡା ଫର୍ଟାଇଲ୍ ମଧ୍ୟ ଅଛି। କକାଟେଲ ମଧ୍ୟ ଦେଇଛନ୍ତି, କକାଟେଲ ମଧ୍ୟ ଫୁଟେଇବେ। ଆଉ ଏପଟେ ଦେଖନ୍ତୁ, ରୋଜି ଲୁଟିନୋ କଲୋନୀ କେମିତି ଲାଗୁଛି, ଏ ଯେଉଁ ରୋଜି ଲବାଡ଼ଙ୍କ କଲୋନୀ କେମିତି ଲାଗୁଛି। ସମସ୍ତଙ୍କୁ ତ ନେଷ୍ଟିଂ ଦିଆହେଇଯାଇଛି। ଆଜି ପୁରା ଖୁସି ସମସ୍ତେ, ମାନେ ନେଷ୍ଟିଂ ଦିଆହେଇଛି, ତାକୁ ସାଇଜ୍ ସୁଜା କରିବେ, ମାଠିଆ ହଉ ବକ୍ସ ହଉ, ତାକୁ ସାଇଜ୍ ସୁଜା କରିକି ସେମାନେ ପଶିବେ ଅଣ୍ଡା ଦେବା ପାଇଁ। ଆଉ ଏ ପେୟାରଟା ସେଲ୍ ପାଇଁ ଅଛି, ଯଦି ଚାହିଁବେ ଯୋଗାଯୋଗ କରନ୍ତୁ ନେବା ପାଇଁ। ଦେଖିପାରୁଥିବେ, ଭଲ ପେୟାରଟି। ଆଉ ଏହାର ପ୍ରୋଗ୍ରେସ୍ ବି ଦେଖିବା।
ନା, ଅଣ୍ଡା ଆସିଯିବ ବହୁତ ଜଲ୍ଦି। ଆସିନି। ତଳେ କୋକାଟେଲେ ଦୁଇଟାଙ୍କ କ'ଣ ବାହାରି ନାହାନ୍ତି? ସକାଳଠୁ ଦେଖୁଛି।